ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି_ବ୍ଲକ_ସାମ୍ବାଦିକ_ସଙ୍ଘ_ଓ_ବନ୍ୟପ୍ରାଣୀ_ବିଭାଗ ପକ୍ଷରୁ ଆଜାଦୀ କି ଅମୃତ ମହୋତ୍ସବ ପାଳନ ଅବସରରେ ଟାଙ୍ଗି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଚାରାରୋପଣ କରାଯାଇଛି। ଏହି ଅବସରରେ ଶାଳ, ପିଆଶାଳ, ଆମ୍ବ, କରଞ୍ଜ, ଲିମ୍ବ ଆଦି ଚାରା ସହ ଅର୍ଜୁନ ଭୂଇଁ, ଲିମ୍ବ ଆଦି ଔଷଧୀୟ ଚାରା ରୋପଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଟାଙ୍ଗି ବ୍ଲକ ଅଧ୍ୟକ୍ଷା ରିସ୍ନା ମାନ୍ଧାତା, ଟାଙ୍ଗି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀକ୍ଷକ ଡାକ୍ତର ସତ୍ୟରଞ୍ଜନ ନନ୍ଦ, ବିପିଏମ୍ ତପନ କୁମାର ମଣ୍ଟୁ, ପିଏଚ୍ଓ ଝୁମାରାଣୀ ଚକ୍ରବର୍ତ୍ତୀ, ସାମ୍ବାଦିକ ସଂଘର ସଭାପତି ପଦ୍ମନାଭ ବିଶ୍ୱାଳ, ଉପସଭାପତି ମନୋଜ କୁମାର ନାଇଡୁ, ସମ୍ପାଦକ ମନୋଜ କୁମାର ପଟ୍ଟନାୟକ, ସହ ସମ୍ପାଦକ ବିକ୍ରମ କେଶରୀ ସାହୁ, ଆଇନ ପରାମର୍ଶଦାତା ସନ୍ଦୀପ ମିଶ୍ର, ପ୍ରବକ୍ତା ସରୋଜ କୁମାର ପାଇକରାୟ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଚାରାରୋପଣ କରିଥିଲେ।